ଅପରେସନ ସିନ୍ଦୁର ପରେ ପାକିସ୍ତାନ ଉପରେ ଭାରତ କରିପାରେ ଦ୍ୱିତୀୟ ଏୟାର ଷ୍ଟ୍ରାଇକ୍। 21 ଆତଙ୍କୀ ଠିକଣାରୁ ବାକି ଅଛି 12 ଆଡ୍ଡା। ସମସ୍ତ ଠିକଣାକୁ ଚିହ୍ନଟ କରିସାରିଛି ଭାରତୀୟ ସେନା। ମଙ୍ଗଳବାର ରାତିରେ 9ଟି ଟାର୍ଗେଟ ଉପରେ କରିଥିଲା ହମଲା। ସେପଟେ ପାକ୍ ପ୍ରଧାନମନ୍ତ୍ରୀଙ୍କ କମୁନି ମୁହଁ ଟାଣ, କହୁଛନ୍ତି ଶୀଘ୍ର ନିଆଯିବ ବଦଲା। ଅପରେସନ ସିନ୍ଦୁର ନେଇ ଆଜି କେନ୍ଦ୍ର ସରକାର ଡାକିଛନ୍ତି ସର୍ବଦଳୀୟ ବୈଠକ। ଦିନ 11ଟାରେ ସଂସଦ ଭବନରେ ବସିବ ସର୍ବଦଳୀୟ ବୈଠକ। ଅପରେସନ ସିନ୍ଦୁର ନେଇ ବିରୋଧୀ ଦଳଙ୍କୁ ଦେବେ ସୂଚନା। କୂଟନୈତିକ ସ୍ତରର ରଣନୀତି ନେଇ ବିରୋଧୀଙ୍କ ଆଶା। ପାକିସ୍ତାନକୁ ଘାରିଛି ଭାରତର ଆକ୍ରମଣ ଭୟ। ଏକାଧିକ ସହରରେ ପାକ୍ ସରକାରଙ୍କ ପକ୍ଷରୁ ବ୍ଲାକଆଉଟ୍। ଇସଲାମାବାଦ, କରାଚି, ଲାହୋର, ରାୱଲପିଣ୍ଡିରେ ବାଜିଲା ସାଇରନ୍। ବିଦ୍ୟୁତ୍ କାଟ କରି ଲୋକଙ୍କୁ ଘରେ ରହିବା ପାଇଁ ପାକିସ୍ତାନ ସରକାରଙ୍କ ପକ୍ଷରୁ ଅପିଲ। ଭାରତ ପାକ୍ ସୀମାନ୍ତରେ ଜାରି ରହିଛି ଲଗାତାର ଫାୟାରିଂ। ପୁଞ୍ଚ ଓ ରାଜୌରୀ ଜିଲ୍ଲାର ସୀମାନ୍ତରେ ପାକିସ୍ତାନ ପଟୁ ପ୍ରବଳ ଗୁଳିମାଡ଼। ଜାମ୍ମୁ ଓ କାଶ୍ମୀରରେ ଭାରତୀୟ ସେନାର ଜଣେ ଯବାନ ଶହୀଦ। ସୁରକ୍ଷା ଦୃଷ୍ଟିରୁ ଖାଲି କରାଯାଉଛି ସୀମାନ୍ତବର୍ତ୍ତୀ ଗାଁ। ବଲାଙ୍ଗୀରରେ ଆତଙ୍କ ସୃଷ୍ଟି କଲେ ମୁଖା ପିନ୍ଧା ଦୁର୍ବୃତ୍ତ। ଫିଲ୍ମ ଷ୍ଟାଇଲରେ ବିଚ୍ ରାସ୍ତାରେ ବୁଲାଇଲେ ଖଣ୍ଡା। ଜଣକୁ ରାସ୍ତାରେ ଗୋଡ଼ାଇଲେ 8 ଜଣ ଦୁର୍ବୃତ୍ତ। ସୁନା ଦୋକାନ ଭିତରକୁ ପଶିଯାଇ ବର୍ତ୍ତିଗଲେ ଯୁବକ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଅଭିଯୁକ୍ତଙ୍କ ଆତଙ୍କରାଜ। ଘଟଣାସ୍ଥଳରେ ଟାଉନ ଥାନା ପୋଲିସର ତଦନ୍ତ। ଟେଷ୍ଟ କ୍ରିକେଟକୁ ବାଏ ବାଏ କହିଲେ ଭାରତୀୟ ଅଧିନାୟକ ରୋହିତ ଶର୍ମା। ପୂର୍ବରୁ ଟି-20 ଫର୍ମାଟରୁ ନେଇସାରିଛନ୍ତି ଅବସର। ଏକ ଦିବସୀୟ ମ୍ୟାଚ୍ ଖେଳିବେ ହିଟମ୍ୟାନ୍। ଡିସେମ୍ବର 26ରେ ଅଷ୍ଟ୍ରେଲିଆ ବିପକ୍ଷରେ ଖେଳିଥିଲେ ଶେଷ ଟେଷ୍ଟ। 67 ଟେଷ୍ଟରୁ 12 ଶତକ, 18 ଅର୍ଦ୍ଧଶତକ ସହ ସଂଗ୍ରହ କରିଛନ୍ତି 4301 ରନ୍।